ଦୀନବନ୍ଧୁ।
ହେଇଗଲା ଆଜ୍ଞା।
ଦୀନବନ୍ଧୁ, ମୋ କଥା ଶୁଣିପାରୁଛନ୍ତି ଦୀନବନ୍ଧୁ?
ଆଜ୍ଞା, କୁହନ୍ତୁ।
କୁହନ୍ତୁ, କ'ଣ ଭାବୁଛନ୍ତି ସୁବିଧା ପାଇପାରିବେ ଆପଣଙ୍କ ଜିଲ୍ଲାର ବାସିନ୍ଦା ମାନେ ବା ଆପଣଙ୍କ ଜିଲ୍ଲାବାସୀ ମାନେ?
ନାଇଁ, ପ୍ରଥମତଃ ସୁଧାଂଶୁ, ଆମେ ଧନ୍ୟବାଦ ଦବୁ ରାଜ୍ୟ ସରକାରଙ୍କୁ, ଆମେ ଧନ୍ୟବାଦ ଦବୁ ଯେହେତୁ 5T ଯୋଜନାରେ ଅନ୍ତର୍ଭୁକ୍ତ କରି ମେଡିକାଲ ଗୁଡ଼ିକର ଉନ୍ନତି କରିବାକୁ ପ୍ରଥମେ ସେ ଚେଷ୍ଟା କରିଛନ୍ତି। ଆମେ ବସ୍ତା କଥା କହିବା, ବସ୍ତା ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ରହୁଛି, ବସ୍ତା ବ୍ଲକ ରହୁଛି ଏବଂ ବାଲିଆପାଳ ବ୍ଲକ ରହୁଛି। ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହୁଛି, ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହୁଛି। ତେବେ ପର୍ଯ୍ୟାପ୍ତ ଭିତ୍ତିଭୂମି ଉପରେ ଦେଖିବାକୁ ଗଲେ କେବଳ ବାଲିଆପାଳରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିଲାବେଳେ ବସ୍ତାରେ ସେଭଳି ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ। କିନ୍ତୁ ନୂତନ ଭାବରେ ବସ୍ତାରେ ନିର୍ମାଣ ହଉଛି 5 ତାଲା ବିଶିଷ୍ଟ ଏକ ବୃହତ ମେଡିକାଲ ଗୃହ ବର୍ତ୍ତମାନ ନିର୍ମାଣାଧୀନ, ନିର୍ମାଣ କାର୍ଯ୍ୟ ଜାରି ରହିଛି। ତେବେ ଗୋଟେ ସମସ୍ୟା ଏଠାରେ ରହୁଛି, ସମସ୍ତ ସୁବିଧା ଥିଲେ ମଧ୍ୟ ଗୋଟେ ସମସ୍ୟା ହଉଛି ଡାକ୍ତରଙ୍କ ସମସ୍ୟା। ଯେହେତୁ ଦୁଇଟି ଯାକ ମେଡିକାଲରେ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଏ ଜାଗାକୁ ଆସୁଥିଲା ବେଳେ ଡାକ୍ତର ସମସ୍ୟା ଏଠି ଦେଖାଦେଇଛି। ଯଦି ସ୍ପେଶାଲିଷ୍ଟ ସଂଖ୍ୟା ଆମେ ଦେଖିବାକୁ ଗଲେ କେବଳ ମେଡିସିନ, ଗାଇନିଂ, ସର୍ଜରୀରେ, ପେଡିଆଟ୍ରିକରେ ସୀମିତ ରଖାଯାଇଛି ଉଭୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ତାପରେ ବି ଆମେ ଦେଖିବୁ ଏ ବିଭାଗରେ ଡାକ୍ତର ବର୍ତ୍ତମାନ ସୁଦ୍ଧା ନାହାନ୍ତି। କେତେବେଳେ ଆୟୁଷ ଡାକ୍ତରଙ୍କୁ ମଧ୍ୟ ଭରସା କରି ଡାକ୍ତରଖାନା ଚାଲିଛି। ତେବେ ଏଭଳି ସମସ୍ୟା ଦେଖ, ଇନଫ୍ରାଷ୍ଟ୍ରକ୍ଚର କଥା ଦେଖିବାକୁ ଗଲେ ଦିବ୍ୟାଙ୍ଗ ମାନଙ୍କ ପାଇଁ ସେଭଳି କିଛି ସୁବିଧା ନାହିଁ, କିମ୍ବା ହସ୍ପିଟାଲରେ କାର୍ଯ୍ୟରତ ଥିବା ଯୋଉ ଷ୍ଟାଫ ମାନେ ପର୍ଯ୍ୟାପ୍ତ ଷ୍ଟାଫ ନଥିବାରୁ ସେଠି ରକ୍ଷଣାବେକ୍ଷଣର ଅଭାବ ହଉଛି, ପରିଷ୍କାର ପରିଚ୍ଛନ୍ନତାର ଅଭାବ ହଉଛି। ଯଦି ତ ସରକାର ଯୋଉ ଆଜକୁ 4 ବର୍ଷ ତଳୁ ଦେଇ ସାରିଲେନି ଠିକା ସଫେଇ କାର୍ଯ୍ୟକ୍ରମକୁ ଠିକା ଟେଣ୍ଡର ଆକାରରେ ଦେଇ ସାରିଛନ୍ତି, ତାପରେ ବି ମେଡିକାଲରେ ସେଭଳିକା ସଫାସୁତୁରା କାର୍ଯ୍ୟକ୍ରମ ହେଇପାରୁନାହିଁ। ପିଇବା ପାଣି ସମସ୍ୟା କଥା ଆମେ କହିବୁ, ପିଇବା ପାଣିର ମଧ୍ୟ ସମସ୍ୟାରେ ଦେଖାଯାଉଛି, ଶୌଚାଳୟର ସମସ୍ୟା ଦେଖାଯାଉଛି। ତାପରେ ଆଉ ଗୋଟେ ରହିଲା ବର୍ଜ୍ୟବସ୍ତୁ ପରିଚାଳନା। ବର୍ଜ୍ୟବସ୍ତୁ ପାଇଁ ନିକଟସ୍ଥ ତହସିଲଦାର ମାନେ ସେଭଳି ଜାଗା ମଧ୍ୟ ଯୋଗେଇ ଦଉନାହାନ୍ତି, ଯୋଉ ଜାଗା ଦଉଛନ୍ତି ତାହା ବହୁତ ଦୂର ହଉଛି। ତାପରେ ଏଇଭଳି କିଛି ସମସ୍ୟା ମଧ୍ୟ ଦେଖାଦଉଛି। ଇଏ ହଉଛି ବସ୍ତା ବାଲିଆପାଳ କଥା। ଜଳେଶ୍ୱର କଥା ଆମେ ଯଦି ଉଦାହରଣ ଦବା, ଜଳେଶ୍ୱର ଗୋଟିଏ ହାତୀଗଡ଼ରେ ରହିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଜଳେଶ୍ୱର ମ୍ୟୁନିସିପାଲିଟିରେ ଯୋଉ ଜିକେ ଭଟ୍ଟର ହସ୍ପିଟାଲ ରହିଛି, ତାର ଭିତ୍ତିଭୂମି ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି। ସେଠାରେ ଖାଲି କୋଠା ନିର୍ମାଣ ହେଇଛି, କିନ୍ତୁ ତା ଭିତରେ ଦେଖିବାକୁ ଗଲେ ଡାକ୍ତର ସଂଖ୍ୟା ନାହାନ୍ତି କିମ୍ବା ଷ୍ଟାଫ ପର୍ଯ୍ୟାପ୍ତ ନାହାନ୍ତି। ତେବେ ଇଏ ଗୋଟେ ବଡ ସମସ୍ୟା ଯେ ଡାକ୍ତର ନିଯୁକ୍ତି। ଯଦି ସରକାର 5T ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି ବା 5T ଯୋଜନାରେ ସାମିଲ କରୁଛନ୍ତି, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି ଡାକ୍ତର ପଦବୀ ଗୁଡା ପୂରଣ କରିପାରନ୍ତେ, ଇଏ ଯୋଉ ଇଣ୍ଟର ଏରିଆ କଥା କହିବା, ଜିଲ୍ଲା ହେଡକ୍ୱାର୍ଟର କଥା ବାଦ ଦିଅନ୍ତୁ, ହେଡକ୍ୱାର୍ଟରରେ ସବୁ ବର୍ଗର ସବୁ ବିଭାଗରେ ସ୍ପେଶାଲିଷ୍ଟ ଡକ୍ଟର ନିଯୁକ୍ତି ଥିଲାବେଳେ ଏପଟେ କେବଳ 4-5ଟି ବିଭାଗରେ ସ୍ପେଶାଲିଷ୍ଟ ଅଛନ୍ତି, କେତେବେଳେ ବି ରହୁନାହାନ୍ତି, ଆୟୁଷ ଡାକ୍ତର ମାନେ କାମ ପରିଚାଳନା କରୁଛନ୍ତି। ତେଣୁ ଆମେ ଏତିକି କଥା କହିବୁ ଯେ ସେଠି ଇଏ ପେରିଫେରି ହସ୍ପିଟାଲ ଗୁଡିକରେ ଯଦି ସମସ୍ତ ବିଭାଗର ଡାକ୍ତର ନିଯୁକ୍ତି ହେବେ, ତାହେଲେ ଇଏ 5T ଯୋଜନା ନିଶ୍ଚିତ ଭାବରେ ସଫଳ ହେବ। ଲୋକ ସମସ୍ତ ପ୍ରକାର ସୁବିଧା ପାଇବେ। ଏଠୁ ବାଲେଶ୍ୱର ଯିବାକୁ କେହି ରାଜି ହେବେ ନାହିଁ କିମ୍ବା କଟକ ଯିବାକୁ ଏତେ କିଛି ପରିଶ୍ରମ କରିବାକୁ ପଡିବ ନାହିଁ। ସୁଧାଂଶୁ।
ଯେହେତୁ 5T ରୂପାନ୍ତରୀକରଣ କାର୍ଯ୍ୟରେ ରାଜ୍ୟର ସବୁ ଜିଲ୍ଲାର ପ୍ରମୁଖ ଡାକ୍ତରଖାନା ଗୁଡ଼ିକୁ ସାମିଲ କରାଯାଉଛି, ତେଣୁ ଆଶା କରିବା ଯାହା ସବୁ ଆବଶ୍ୟକତା ହେଉଛି ତା ଭିତ୍ତିଭୂମି କ୍ଷେତ୍ରରେ ହେଉ ବା ଡାକ୍ତରଙ୍କ କ୍ଷେତ୍ରରେ ହେଉ ବା ଷ୍ଟାଫ୍ କ୍ଷେତ୍ରରେ ହେଉ, ସେସବୁ ଆବଶ୍ୟକତାକୁ ରାଜ୍ୟ ସରକାର ଏଇ 5T ରୂପାନ୍ତରୀକରଣ କାର୍ଯ୍ୟ ହାତକୁ ନେବା ପରେ ସେସବୁ ଦିଗକୁ ମଧ୍ୟ ପୂରଣ କରିପାରିବେ ଏବଂ ସେ ଦିଗକୁ ମଧ୍ୟ ପ୍ରାଥମିକତା ମଧ୍ୟ ଦେଉଥିବେ। ତେଣୁ ଯେହେତୁ 10 ମାସର ସମୟ ରଖାଯାଇଛି, 10 ମାସ ମଧ୍ୟରେ ଏଇସବୁ ପ୍ରମୁଖ ଡାକ୍ତରଖାନା ଗୁଡ଼ିକୁ ସେଭଳି ଭାବରେ ପ୍ରସ୍ତୁତ କରାଯିବ ଯାହାର ଆଧାରରେ ଆମେ କହିପାରିବା ଆପଣଙ୍କ ଜିଲ୍ଲାର ଯେଉଁ ସବୁ ରୋଗୀମାନେ ଆସୁଛନ୍ତି ଡାକ୍ତରଖାନାକୁ, ସେମାନେ ସେଇଠାରୁ ହିଁ ସବୁ ପ୍ରକାର ଚିକିତ୍ସାର ସୁବିଧା ପାଇପାରିବେ। ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି ଦୀନବନ୍ଧୁ ଆପଣଙ୍କଠାରୁ, ବାସ୍ତବରେ ଯେତିକି ହସ୍ପିଟାଲ ଅଛି ଏବଂ ଯେଉଁ ଯେଉଁ ସୁବିଧା ମିଳୁଛି, ଯଦିଓ ଆମେ କହୁଛେ ଅନେକ ସମୟରେ ହସ୍ପିଟାଲ ଗୁଡ଼ିକରେ ସବୁ ଚିକିତ୍ସା ନ ମିଳିବାରୁ ଡାକ୍ତରମାନେ ବାଧ୍ୟ ହୋଇଥାନ୍ତି ତାଙ୍କୁ ରୋଗୀମାନଙ୍କୁ ରିଫର କରିବା ପାଇଁ ଦୂର ହସ୍ପିଟାଲକୁ, ତେବେ ଏ କ୍ଷେତ୍ରରେ କେତେ ପ୍ରତିଶତ ରୋଗୀ ଆପଣଙ୍କ ଜିଲ୍ଲାରେ ରିଫର ହୋଇଥାନ୍ତି ବାହାର ଜିଲ୍ଲା ବା କଟକକୁ, କଟକର ବଡ଼ ଡାକ୍ତରଖାନାକୁ?
ନାଇଁ, ଦେଖନ୍ତୁ, ଇଏ ହଉଛି ଯୋଉ ଜଳେଶ୍ୱର କଥା କହିବା କିମ୍ବା ବସ୍ତା କଥା ଆମେ କହିବୁ, ଇଏ ମେଡିକାଲ ଗୁଡିକ ହଉଛି ଜାତୀୟ ରାଜପଥର ପାର୍ଶ୍ୱରେ। ପ୍ରତ୍ୟେକ ଦିନ ବହୁ ରୋଗୀ ଆସୁଛନ୍ତି ଯୋଉମାନେ କି ଆକ୍ସିଡେଣ୍ଟ ପେସେଣ୍ଟ ହେଇକି ଆସୁଛନ୍ତି। କାହାର ଗୋଡ ହାତ ନଥିବ, କାହାର ହାତ ଗୋଡ ଭାଙ୍ଗି ଯାଇଥିବ, କାହାର ମୁଣ୍ଡ ଅଲଗା ହେଇଥିବ। ଏଭଳି ରୋଗୀମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଆଇଦର ସର୍ଜରୀ ଟିକେ ଦରକାର ବା ତାଙ୍କ ପାଇଁ ଅର୍ଥୋପେଡିକ ଡାକ୍ତର ଟିକେ ଦରକାର। ଏ ଅଞ୍ଚଳରେ କେବଳ ମାତ୍ର ଜିଲ୍ଲା ହେଡକ୍ୱାର୍ଟରକୁ ବାଦ ଦେଲେ ଏ ଅଞ୍ଚଳରେ ଅର୍ଥୋପେଡିକ ବା ସର୍ଜରୀ କେହି ନାହାନ୍ତି। ବେଶୀ ଗ୍ୟାଷ୍ଟ୍ରିକ ବେମାରୀ ଏପଟେ ଆରମ୍ଭ ହଉଛି ଗ୍ରାମାଞ୍ଚଳ ଲୋକମାନଙ୍କର, ବେଶୀ ଆମେ ଦେଖିବାକୁ ପାଉଛୁ, ବେଶୀ ଗ୍ୟାଷ୍ଟ୍ରିକ ପେସେଣ୍ଟ ଆରମ୍ଭ ହଉଛି। ଏଗୁଡ଼ିକରେ ଗ୍ୟାଷ୍ଟ୍ରିକ ପାଇଁ ଡାକ୍ତର ସେଭଳି କେହି ନାହାନ୍ତି। ଗାଇନିଂ ଡାକ୍ତର କଥା କହିବାକୁ ଗଲେ ଏ ଅଞ୍ଚଳ ପାଇଁ ବସ୍ତା କୁହନ୍ତୁ, ଜଳେଶ୍ୱର କୁହନ୍ତୁ, ଭୋଗରାଇ କୁହନ୍ତୁ, ବାଲେଶ୍ୱର ହେଡକ୍ୱାର୍ଟର ବାଦ ଦେଲେ ସର୍ଜରୀ ବା ଗାଇନିଂ ବିଭାଗରେ ଅପରେସନ କରିବାକୁ ଡାକ୍ତର କେହି ନାହାନ୍ତି। ଗାଇନିଂ କେବଳ ଚିକିତ୍ସା କଲେ, ରେଫର କଲେ ବାଲେଶ୍ୱର। ପାଖାପାଖି 60ରୁ 70% ପେସେଣ୍ଟକୁ ସେମାନେ ବାଲେଶ୍ୱର ରେଫର କରୁଛନ୍ତି। ବାଲେଶ୍ୱରରୁ 30%ରୁ 40% ଡାକ୍ତର ରୋଗୀ ସେମାନେ କଟକ ବଡ ମେଡିକାଲକୁ ଯାଉଛନ୍ତି ଚିକିତ୍ସା ହବାକୁ। ଯଦି ଆମ ଏ ଅଞ୍ଚଳରେ ସମସ୍ତ ବିଭାଗର ଡାକ୍ତରମାନେ ରହିପାରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଠୁ ପାଖାପାଖି 90% ଲୋକ ଉପକୃତ ହୁଅନ୍ତେ। ତେଣୁ ଆମେ କହିବୁ ସରକାରଙ୍କ ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିଶ୍ଚୟ ଆମେ ମଧ୍ୟ ଆଶା କରିବା ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣଙ୍କ ଜିଲ୍ଲାର ରୋଗୀମାନେ, ଯାହା ଆପଣ ବସ୍ତା କହୁଥିଲେ, ଏସବୁ ଅଞ୍ଚଳର ରୋଗୀମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାର ଗୋଟେ ସମାଧାନର ନିଶ୍ଚୟ ବାଟ ବାହାରି ପାରିବ ଯେତେବେଳେ 5T ରୂପାନ୍ତରଣ କରଣରେ ଆପଣଙ୍କ ଜିଲ୍ଲାର ଡାକ୍ତରଖାନା ସାମିଲ ହେବ। ତେଣୁ ଆଶା କରିବା ଖୁବ୍ ଶୀଘ୍ର ସେସବୁ ସମସ୍ୟାର ସମାଧାନ ହୋଇପାରିବ। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ଦୀନବନ୍ଧୁ ପ୍ରଧାନ, ଥିଲେ ଆମର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ କିଭଳି ସ୍ଥିତି ଅଛି ରୋଗୀ ସେବାର ବାଲେଶ୍ୱର ଜିଲ୍ଲାରେ ଏବଂ କିଭଳି ଭାବରେ ଲୋକମାନଙ୍କୁ ବା ରୋଗୀମାନଙ୍କୁ ଅନେକ ମାତ୍ରାରେ ରିଫର କରାଯାଉଛି ବାହାର ଜାଗାକୁ, ବିଶେଷ କରି କଟକ ବଡ଼ ଡାକ୍ତରଖାନାକୁ। ତେଣୁ ଆଶା କରିବା ଯଦି ବାଲେଶ୍ୱର ଜିଲ୍ଲାରେ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ ଚିକିତ୍ସା କ୍ଷେତ୍ରରେ, ତେବେ ରୋଗୀମାନଙ୍କୁ ଆଉ ବାହାରକୁ ରିଫର କରିବାକୁ ପଡ଼ିବ ନାହିଁ। ତେଣୁ ଆମେ ଆଶା କରିବା ରାଜ୍ୟ ସରକାର ଯେଉଁ ଲକ୍ଷ୍ୟରେ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି, ଏଭଳି ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି, ଯେହେତୁ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଡାକ୍ତରଖାନା ଗୁଡ଼ିକୁ ସାମିଲ କରୁଛନ୍ତି, ତେଣୁ ଆଶା କରିବା ଯେତିକି ଭିତ୍ତିଭୂମିର ଆବଶ୍ୟକତା ଅଛି ତାହା ବର୍ତ୍ତମାନ ପୂରଣ ହେବ ଏବଂ ପରବର୍ତ୍ତୀ ସମୟରେ ଆମେ ଯେମିତି ଦେଖିଥିଲେ ବିଦ୍ୟାଳୟ ଗୁଡ଼ିକ କ୍ଷେତ୍ରରେ ପ୍ରଥମେ ବିଦ୍ୟାଳୟ ଗୁଡ଼ିକର ରୂପରଙ୍ଗ ପରିବର୍ତ୍ତନ ହେଲା, ପରବର୍ତ୍ତୀ ସମୟରେ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇଲେ। ତେଣୁ ଆଶା କରିବା ଏ କ୍ଷେତ୍ରରେ ମଧ୍ୟ 5T ରୂପାନ୍ତରୀକରଣ କାର୍ଯ୍ୟରେ ଡାକ୍ତରଖାନା ଗୁଡ଼ିକ ନୂଆ ରୂପ ପାଇଲା ପରେ, ଭିତ୍ତିଭୂମିରେ ଉନ୍ନତି ଆସିବା ପରେ ରାଜ୍ୟ ସରକାର ଯେତିକି ଡାକ୍ତର ଆବଶ୍ୟକତା ରହୁଛି ହସ୍ପିଟାଲମାନଙ୍କ ପାଇଁ, ଯେତିକି ଷ୍ଟାଫଙ୍କର ଆବଶ୍ୟକତା ରହୁଛି ହସ୍ପିଟାଲମାନଙ୍କ ପାଇଁ, ତାହା ମଧ୍ୟ ତୁରନ୍ତ ପୂରଣ କରିବେ। ଏଥିସହିତ ଆଉ କିଛି ତଥ୍ୟ ରଖିବାକୁ ଚାହୁଁଛି, ଯାହାକି ରାଜ୍ୟ ସରକାର ଏଇ 5T ରୂପାନ୍ତରଣ କାର୍ଯ୍ୟରେ ସାମିଲ କରିବା ପରେ ହସ୍ପିଟାଲ ଗୁଡ଼ିକୁ ସେ ଦିଗକୁ ପ୍ରାଥମିକତା ଦେବେ। ବିଶେଷ କରି ଯେଉଁ ବିଲ୍ଡିଂ ଗୁଡ଼ିକ ଅଛି ବର୍ତ୍ତମାନ ସମୟରେ ତାର କିଭଳି ଭାବରେ ମେଣ୍ଟେନାନ୍ସ କରାଯାଇପାରିବ, ତାର କିଭଳି ନୂଆ ରଙ୍ଗ ଦିଆଯିବ ଏବଂ ପାୱାର ବ୍ୟାକଅପ୍କୁ ମଧ୍ୟ ପ୍ରାଥମିକତା ଦିଆଯିବ। ଆପଣଙ୍କ ସମସ୍ତଙ୍କର ମନେ ଥିବ, ଅନେକ ସମୟରେ ମଧ୍ୟ ଅଭିଯୋଗ ଆସେ ଯେଉଁ ସବୁ ହସ୍ପିଟାଲ ଅଛି ସେସବୁ ହସ୍ପିଟାଲରେ କେତେକ ଜାଗାରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିଥାଏ, ମୋବାଇଲର ଲାଇଟ୍, ଟର୍ଚ୍ଚ ଲାଇଟ୍ରେ ମଧ୍ୟ ରୋଗୀଙ୍କୁ ଅପରେସନ କରାଯାଇଥିବା କଥା ମଧ୍ୟ ଆମେ ଅନେକ ବାର ନଜିରକୁ ଆସିଛି ଆମର ଏବଂ ଅନେକ ଗଣମାଧ୍ୟମ ମଧ୍ୟ ପ୍ରଚାର କରିଛନ୍ତି। ତେଣୁ ଆମେ ଆଶା କରିବା ଯେହେତୁ ରାଜ୍ୟ ସରକାର ଏଇ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଯେଉଁ ହସ୍ପିଟାଲ ଗୁଡ଼ିକୁ ସାମିଲ କରିବେ ସେଥିରେ ପାୱାର ବ୍ୟାକଅପ୍କୁ ମଧ୍ୟ ପ୍ରାଥମିକତା ଦେଇଛନ୍ତି, ଯାହାଫଳରେ ଯଦି ବି କୌଣସି ହସ୍ପିଟାଲ, ଯେଉଁ ସବୁ ହସ୍ପିଟାଲକୁ ପ୍ରଥମେ ଏଇ ରୂପାନ୍ତରୀକରଣ କାର୍ଯ୍ୟରେ ସାମିଲ କରାଯାଉଛି, ଯଦି ସେସବୁ ହସ୍ପିଟାଲରେ କିଛି ବିଦ୍ୟୁତ ବିଭ୍ରାଟ ଦେଖାଯାଏ ତାକୁ ଏଇ ପାୱାର ବ୍ୟାକଅପ୍ ତାର ସମାଧାନ କରିପାରିବ। ତେଣୁ ତାକୁ ମଧ୍ୟ ପ୍ରାଥମିକତା ଦେବାକୁ ସରକାର ଭୁଲି ନାହାନ୍ତି, କାରଣ କୋଉଠି ନା କୋଉଠି।